ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ଦର୍ଶକ ବନ୍ଧୁ, ଭଦ୍ରକରେ ଚାନ୍ଦୋଳରେ ଘଟିଥିବା ଗୋଟେ ନିରୀହ ଛୋଟ ଛୁଆକୁ ରେପ୍ ଆଣ୍ଡ ମର୍ଡ଼ର କରିଦିଆଗଲା। ଆଉ ସେଥିରେ ପୋଲିସ ହସ୍ତକ୍ଷେପ କରି 24 ଘଣ୍ଟା ନ ପୂର୍ଣ୍ଣରୁ ଆଉ ସେ ଦୋଷୀକୁ ଆରେଷ୍ଟ କରିଦିଆଗଲା। ଆଉ ତାପରେ ମୁଖ୍ୟମନ୍ତ୍ରୀ ତାକୁ 10 ଲକ୍ଷ ଟଙ୍କା ରାଶି ସହାୟତା ରାଶି ଘୋଷଣା କରିଦିଆଗଲା। ଆଉ ଠିକ୍ କିଛି ଦିନ ପୂର୍ବ ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ସେମ୍ ଏଇଭଳି ଗୋଟେ ଝିଅଟେ କିରୋସିନି ପେଟ୍ରୋଲ ଢାଳିକି ନିଜ ଆତ୍ମହତ୍ୟା କରିଥିଲା। ଆଉ ସେଠି ଏଇ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ। କିନ୍ତୁ କ'ଣ ହେଲା? 20 ଲକ୍ଷ ଟଙ୍କା ସିନା ତାଙ୍କ ପରିବାରକୁ ଦେଲେ, 10 ଲକ୍ଷ ଟଙ୍କା ଏଙ୍କ ପରିବାରକୁ ଦେଲେ, କିନ୍ତୁ ଆଉ 15 ଦିନ ପରେ ଦୋଷୀ ରାସ୍ତାରେ ରାସ୍ତାରେ ଆଉ କପଡ଼ା ଖୋଲିକି ବୁଲୁଥିବେ। କାହିଁକି? ବେଲ୍ରେ ଆସିଯାଇଥିବେ। ଆଉ ଏଠି ଆପଣମାନେ କିମ୍ବା ମୁଁ କିମ୍ବା ସାରା ଓଡ଼ିଶା ଲୋକ ତାର କିଛି ବାଳବଙ୍କା କରିପାରିବେନି। ଆଉ ସରକାର 10 ଲକ୍ଷ ଟଙ୍କା ଘୋଷଣା କରି ଚୁପଚାପ ବସିଗଲେ। କିନ୍ତୁ ମୋର ଛୋଟିଆ ରିକ୍ୱେଷ୍ଟ, ରାଶି ଘୋଷଣା କରିଛନ୍ତି, ବହୁତ ଭଲ କରିଛନ୍ତି, କିନ୍ତୁ ଏଭଳି ଗୋଟେ କାନୁନ ଆଣନ୍ତୁ ଯେଉଁ କାନୁନରେ ଦୋଷୀ ଖସି ନ ଯାଇପାରେ ଆଉ ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ୟା ଉପରେ ନିଆଯାଉ। ଆଉ ଏମିତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେମିତି 7 ପିଢ଼ି ପର୍ଯ୍ୟନ୍ତ ସେମାନେ ମନେ ରଖିବେ। ଆଉ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ତା ଦେଖା ଦେଖି ଓଡ଼ିଶାରେ ଯେଉଁ ନିରୀହ ଝିଅମାନେ କିମ୍ବା ନିରୀହ ଛୁଆମାନେ ମୃତ୍ୟୁବରଣ କରୁଛନ୍ତି କିମ୍ବା ଜଘନ୍ୟ ଅପରାଧ ଘଟାଉଥିବା କିଛି ଅସାମାଜିକ ଲୋକ ଭୟରେ ହିଁ ଥରି ଉଠିବେ। ଆଉ ଓଡ଼ିଶାରେ ଏଇଭଳି କାମ କରିବା ପାଇଁ କରିବା ପୂର୍ବରୁ ଥରେ ସେ ଚିନ୍ତା କରିବେ। ଯେମିତି ଆଦିତ୍ୟନାଥ ଯୋଗୀ ଠିକ୍ କରିଛି, ସେ କ'ଣ କହିଛି? ଯଦି ଆପଣ ମୋତେ ଏଇ ମୋ ଯେ ରାଜ୍ୟରେ, ମୋର ୟୁପିରେ ଯଦି ଆପଣ କେହି ଜଣେ ବଳାତ୍କାର କରିଛନ୍ତି, ଏ ଛକରୁ ଆର ଛକକୁ ଚାଲି ଯାଉଛନ୍ତି, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ଛାଡ଼ିଦେବି ବୋଲି କହିଛନ୍ତି। ଠିକ୍ ସେ ମଧ୍ୟ ଠିକ୍ ବହୁତ ବଢ଼ିଆ ଆକ୍ସନ୍ ନେଉଛି। ଆଉ ଏମିତି ଆକ୍ସନ୍ ନେଉଛି, ଲୋକ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ୁଛି। ଆଉ ମୋର ଛୋଟିଆ ରିକ୍ୱେଷ୍ଟ, ଏଇଭଳି ଓଡ଼ିଶା ସରକାରକୁ ଏଭଳି କିଛି ଗୋଟେ କାନୁନ ଆଣନ୍ତୁ ଯେମିତି ଏଇଭଳି ଜଘନ୍ୟ ଅପରାଧ କରୁଥିବା ଅସାମାଜିକ ବ୍ୟକ୍ତି ଭୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।